2014ରୁ 2024 ପର୍ଯ୍ୟନ୍ତ ବିଜୁ ଜନତା ଦଳର ନେତାଙ୍କୁ ମେଣ୍ଢା କରିକି ଏ ଭୈରବ ପାଣ୍ଡିଆନ ରଖିଥିଲେ। ଯୁଆଡ଼େ ସେ ବୁଲଉଥିଲେ, ବିଜୁ ଜନତା ଦଳର ଶହ ଶହ ନେତା ସିଆଡ଼େ ବୁଲୁଥିଲେ। କିନ୍ତୁ 2024ରେ ଦର୍ଶକବନ୍ଧୁ, ଖେଳ ଓଲଟିଗଲା। ଯେଉଁ ମେଣ୍ଢାମାନଙ୍କୁ ଧରିକି ଭାବୁଥିଲେ ଯେ ସେ ସବୁ କିଛି ନିଜ କଣ୍ଟ୍ରୋଲରେ ରଖିବେ, ଆଜି ମେଣ୍ଢା ମାନେ ଦର୍ଶକବନ୍ଧୁ ଷଣ୍ଢ ପାଲଟିଛନ୍ତି। ମୁଁ ଆଜି ଧନ୍ୟବାଦ ଦେବି ଯେଉଁ 60 ଜଣ ବିଜୁ ଜନତା ଦଳର ନେତା ପରାଜିତ ହେଇଛନ୍ତି। ସେ ଯଦି ପରାଜିତ ନ ହେଇଥାନ୍ତେ ଦର୍ଶକବନ୍ଧୁ, ଏ ପାଣ୍ଡିଆନର ଅସଲ ଚରିତ୍ରକୁ ଦର୍ଶକବନ୍ଧୁ ବୁଝିପାରିନଥାନ୍ତେ। ପୁଣି 2029 ପର୍ଯ୍ୟନ୍ତ ମେଣ୍ଢା ହେଇକି ଥାନ୍ତେ। ଯୁଆଡ଼େ ଭୈରବ ପାଣ୍ଡିଆନ କହିଥାନ୍ତେ, ସିଆଡ଼େ ଗୋଟିଏ ଲାଇନରେ ଯାଇଥାନ୍ତେ। ଆଜି ଦର୍ଶକ ବନ୍ଧୁ, ତମାମ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କର ମତ ଭିନ୍ନ ଭିନ୍ନ। ସମସ୍ତେ ଉତ୍କ୍ଷିପ୍ତ ହେଇକି ଅଛନ୍ତି, ଜର୍ଜରିତ ହେଇକି ଅଛନ୍ତି ଏ ଭୈରବ ପାଣ୍ଡିଆନଙ୍କ ଉପରେ। ମିଷ୍ଟର ଭୈରବ ପାଣ୍ଡିଆନ ଯେଉଁଭଳି ଭାବେ ନିର୍ବାଚନ ସମୟରେ ବିଜୁ ଜନତା ଦଳର ଓଡ଼ିଆ ନେତାମାନଙ୍କୁ ବ୍ୟବହାର ପ୍ରଦର୍ଶନ କରିଛନ୍ତି ଦର୍ଶକବନ୍ଧୁ, ତାର ବଦଲା, ତାର ପ୍ରତିଶୋଧ ଏଇ ବିଜୁ ଜନତା ଦଳରେ ସେମାନେ ନେବେ। କେବଳ ଅପେକ୍ଷା କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ବିଜୁ ଜନତା ଦଳର ଭଣ୍ଡାରର ଚାବି ନବୀନ ପଟ୍ଟନାୟକଙ୍କ ହାତକୁ ନ ଆସିଛି, ସେ ପର୍ଯ୍ୟନ୍ତ ଦର୍ଶକବନ୍ଧୁ, ଏ ଭୈରବ ପାଣ୍ଡିଆନକୁ ନବୀନ ବାବୁ ସୁରକ୍ଷା ଦେବେ। ଯେଉଁଦିନ ଦର୍ଶକବନ୍ଧୁ, ଭୈରବ ପାଣ୍ଡିଆନଙ୍କ ହାତରୁ ବିଜୁ ଜନତା ଦଳର ଭଣ୍ଡାର ଚାବି ନବୀନ ପଟ୍ଟନାୟକଙ୍କ ପାଖକୁ ଆସିଯିବ ଦର୍ଶକବନ୍ଧୁ, ସେଇଦିନ ନବୀନ ପଟ୍ଟନାୟକ ସ୍ପଷ୍ଟ କରିବେ ଯେ ପରାଜୟ ପଛର କାରଣ କ'ଣ।
କିନ୍ତୁ ସୁନୀଲ ବାବୁ, ସମୟ ନାହିଁ। ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଚାଲି ଆସେ ବା ସରକାର ଗଠନ କରିନେଲା, ତାପରେ ସୁନୀଲ ବାବୁ, ଆଉ ବିଜୁ ଜନତା ଦଳ ହାତରେ ସମୟ ନାହିଁ କି ଭି.କେ. ପାଣ୍ଡିଆନଙ୍କ ହାତରେ ସମୟ ନାହିଁ। ଯଦି ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ ଗୋଟିଏ ଯଦି ଇନକ୍ୱାରି ବସିଗଲା, ତାଙ୍କୁ ଯଦି ଜେଲ୍ ଯିବାକୁ ପଡ଼ିଲା, ତାହେଲେ ସୁନୀଲ ବାବୁ, ବିଜୁ ଜନତା ଦଳର ସବୁ ଟଙ୍କା ଗଲା, ସବୁ ପାଣିରେ ପଡ଼ିଯିବ। ବିଜୁ ଜନତା ଦଳ ଆଉ ଆଗକୁ ସ୍ୱପ୍ନ ଦେଖିପାରିବନି। ତେଣୁକରି 2-3 ଦିନ ଭିତରେ ପାଣ୍ଡିଆନ ବାବୁଙ୍କ ଠାରୁ ସବୁ ହିସାବ କିତାବ ନେବାକୁ ପଡ଼ିବ, ନହେଲେ ବିଜୁ ଜନତା ଦଳ ସୁନୀଲ ବାବୁ ବୁଡ଼ିଯିବ। ଏଟାକୁ ଲେଖିକି ରଖ।
ଏକ୍ଜାକ୍ଟ ଦର୍ଶକ ବନ୍ଧୁ, ଯେଉଁ ବିଜୁ ଜନତା ଦଳ ବରିଷ୍ଠ ନେତାମାନେ ୟା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି କି ଯେ କାହିଁକି ପରାଜୟ ହେଲା, ସମସ୍ତେ ଜାଣିଛନ୍ତି। ଏ ନାଟକବାଜି ବନ୍ଦ କରିକି, ଆଲୋଚନା ଚାଲିଛି, କମିଟି ଗଠନ ଚାଲିଛି, ସବୁ ଡ୍ରାମା ବନ୍ଦ କରିକି ଦେଶ
ଏଟା ସବୁ ନାଟକବାଜି।
ଯେଉଁ କଥା ସମସ୍ତେ ଓଡ଼ିଶାର 4.5 କୋଟି ଓଡ଼ିଆ ଜାଣିଛନ୍ତି, ବିଜୁ ଜନତା ଦଳର ଲକ୍ଷ ଲକ୍ଷ କର୍ମକର୍ତ୍ତା, ନେତା, ସାଂସଦ, ବିଧାୟକମାନେ ଜାଣିଛନ୍ତି, ସିଧା ଆକ୍ସନ ମୋଡ଼କୁ ଯିବାର ଆବଶ୍ୟକତା ରହିଛି। ଏ ଭୈରବ ପାଣ୍ଡିଆନ ଦର୍ଶକ ଅଧିକ ଆଗକୁ ଯାଇପାରିବେ ନାହିଁ। ଏ ବାବୁ ମାନସ ମଙ୍ଗରାଜ ଦର୍ଶକବନ୍ଧୁ, ଭୈରବ ପାଣ୍ଡିଆନଙ୍କ ଯିଏ ଚାଟୁକାରିତା କରୁଛନ୍ତି, ସ୍ପଷ୍ଟ ଭାବେ ମୁଁ କହିବା ପାଇଁ ଚାହେଁ, କାରଣ ଇଏ ମୋ ଭାଷା ନୁହେଁ ଦର୍ଶକବନ୍ଧୁ, ଇଏ ତମାମ ବିଜୁ ଜନତା ଦଳର ଯୁବ, ଛାତ୍ର, ସାଧାରଣ ନେତା କର୍ମୀଙ୍କ ଭାଷା ଇଏ।
ସାଧାରଣ ଲୋକଟେ ଏଭଳି କଥା କହୁଛି।
ଯେ ଆଜି ଭୈରବ ପାଣ୍ଡିଆନଙ୍କୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ପରିସ୍ଥିତିରେ ନବୀନ ବାବୁକୁ ନୁହେଁ, ବିଜୁ ଜନତା ଦଳକୁ ନୁହେଁ, ଇଏ ଭୈରବ ପାଣ୍ଡିଆନଙ୍କୁ ସୁରକ୍ଷା ଦେବା ପାଇଁ ଇଏ ଶଙ୍ଖ ଭବନ ଭିତରେ ଓକିଲାତି ଆରମ୍ଭ କରୁଛନ୍ତି। ମୁଁ ବୁଝିପାରୁଛି ଦର୍ଶକ ବନ୍ଧୁ, କେବଳ ଦୁଇଟି ପ୍ରଶ୍ନ ପଚାରିକି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, ଏ ଭୈରବ ପାଣ୍ଡିଆନଙ୍କ କଥା କୁହନ୍ତୁ କି ମାନସ ରଞ୍ଜନ ମଙ୍ଗରାଜଙ୍କ କଥା କୁହନ୍ତୁ, ଇଏ ହଠାତ୍ ଏତେ ପାୱାରଫୁଲ ହେଲେ କାହିଁକି? ଇଏ ପ୍ରଣବ ପ୍ରକାଶ ଦାସଙ୍କୁ ପଛରେ ପକେଇଦେଲେ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପଛରେ ପକେଇଦେଲେ, ପ୍ରତାପ ଦେବଙ୍କୁ ପଛରେ ପକେଇଦେଲେ, ଆପଣ ଯେତେ ବରିଷ୍ଠ ନେତା, ଆପଣ ସଞ୍ଜୟ ଦାସ ବର୍ମାଙ୍କୁ ପଛରେ ପକେଇଦେଲେ, ଯେତେ ବରିଷ୍ଠ ନେତା ବିଜୁ ଜନତା ଦଳ ସମସ୍ତଙ୍କୁ ପଛରେ ପକେଇକି
ମାନେ ଏତେ ବଡ଼ ଗୋଟେ କରିତ କରିବା ନେତା ମାନସ ବାବୁ ଆ?
ଏ ମାନସ ରଞ୍ଜନ ମଙ୍ଗରାଜ ଏବଂ ଭୈରବ ପାଣ୍ଡିଆନ ଦର୍ଶକବନ୍ଧୁ ଆଗକୁ ଆସିଲେ କାହିଁକି? ଏଇଥିପାଇଁ ଆସିଲେ ଯେ ଏମାନେ ଏ 5 ବର୍ଷ ଭିତରେ ବିଜୁ ଜନତା ଦଳର ରତ୍ନ ଭଣ୍ଡାରକୁ ନିଜ କଣ୍ଟ୍ରୋଲରେ ରଖିଲେ। ତାପରେ ଦର୍ଶକବନ୍ଧୁ, ଗଣମାଧ୍ୟମ ସଂସ୍ଥାକୁ ନିଜ କଣ୍ଟ୍ରୋଲରେ ରଖିଲେ ଏବଂ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଜେଲରେ ଭର୍ତ୍ତି କରିକି ଉଦାହରଣ ସୃଷ୍ଟି କଲେ, ଯଦି ଆମ ବିରୁଦ୍ଧରେ କିଏ ଯିବ ତାହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ଭଳିଆ ଅବସ୍ଥା ଭୋଗିବ।
ମାନେ ଓଡ଼ିଆଙ୍କ ବିରୁଦ୍ଧରେ ଓଡ଼ିଆ ହିଁ କଣ୍ଟା ଖୋଳୁଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ମାନସ ରଞ୍ଜନ ମଙ୍ଗରାଜ ହିଁ ଷଡ଼ଯନ୍ତ୍ର କରିଛନ୍ତି।
ପ୍ରଶାନ୍ତ ଜଗଦେବକୁ କିଭଳି ଭାବେ ଜେଲରେ ଭର୍ତ୍ତି କରାଯାଇଛି।
ଏଇ ମାନସ ରଞ୍ଜନ ମଙ୍ଗରାଜ ହିଁ ଜେଲରେ ଭର୍ତ୍ତି କରିଛନ୍ତି।
କିନ୍ତୁ ଦର୍ଶକ ବନ୍ଧୁ, ସମୟ ଆସିଗଲାଣି। ଏ ମାନସ ବାବୁଙ୍କର କେତେ ସମ୍ପତ୍ତି ଅଛି?
ନାଇଁ, ସେ ଭିତରକୁ ଆମେ ଯିବାନି, ଛାଡ଼ି ଦିଅନ୍ତୁ।
ୟା ଭିତରେ ସେ ବିଜୁ ଜନତା ଦଳର ନିର୍ବାଚନ ପରିଚାଳନା ନାଁରେ କେତେ ସମ୍ପତ୍ତି ଠୁଳ କରିଛନ୍ତି?
ଏଇଟା ବିଜେଡିର କର୍ମୀ ପଚାରି।
ଏବଂ ଭୈରବ ପାଣ୍ଡିଆନ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ରତ୍ନ ଭଣ୍ଡାରକୁ କୋଉ କୋଉ ଜାଗାରେ ଛୁପେଇକି ରଖିଛନ୍ତି, ଏ ସବୁର ଯାଞ୍ଚ ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକ କରିବେ। ଆଉ ଯାହା ବଳିଯିବ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ସେ ଦର୍ଶକ ବନ୍ଧୁ ଆସନ୍ତା ଦିନରେ ଏ ପୁରା ହିସାବ ନିକାଶ କରିବେ।
ବେଳ ଥାଉଣୁ ବନ୍ଧ ବାନ୍ଧିବାକୁ ପଡ଼ିବ ବିଜେଡି।
କାରଣ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଯିଏ ସର୍ବୋଚ୍ଚ ନେତା ନରେନ୍ଦ୍ର ମୋଦି ଦେଇଥିବା ଜବାବ ଯେ ଭ୍ରଷ୍ଟାଚାରୀ ମାନଙ୍କୁ ଜେଲ ଯିବାକୁ ପଡ଼ିବ।
ଅଣ୍ଟା ଭାଙ୍ଗିଦେବେ କହିଛନ୍ତି।
କିନ୍ତୁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ନେତା ମଧ୍ୟ ଆଜି ହିସାବ ନେବେ ପୁରା ଯେ ବିଜେଡିକୁ ବୁଡ଼େଇବା ପାଇଁ, ନିଜର ସମ୍ପତ୍ତିକୁ ବଢ଼େଇବା ପାଇଁ ଏମାନେ କୋଉ ସ୍ତରକୁ ଯାଇଛନ୍ତି, କୋଉ ଭଳି ଭାବେ ସମ୍ପତ୍ତି ଲୁଟ୍ କରିଛନ୍ତି ଏବଂ କୋଉ ପ୍ରକ୍ରିୟାରେ ବିଜୁ ଜନତା ଦଳକୁ ଏମାନେ ବର୍ବାଦ କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ବର୍ବାଦ କରିଛନ୍ତି, ଏସବୁର ହିସାବ ହବ ଦର୍ଶକ ବନ୍ଧୁ।
କିନ୍ତୁ ସୁନୀଲ ବାବୁ, ଯେ ପର୍ଯ୍ୟନ୍ତ ଭି କେ ପାଣ୍ଡିଆନଙ୍କୁ ବିଜୁ ଜନତା ଦଳ ସୁରକ୍ଷା ଦିଆଯାଉଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଗଣ୍ଡା ଗଣ୍ଡା ନେତା ସୁରକ୍ଷିତ ନୁହନ୍ତି। ଏ କଥାକୁ ଆମେ ଲେଖିକି ରଖନ୍ତୁ। ଯଦି ପାଣ୍ଡିଆନ ବାବୁ ବିଜୁ ଜନତା ଦଳରେ ସୁରକ୍ଷିତ ହେଇକି ରହିଲେ, ତାହେଲେ ଯେମାନଙ୍କୁ ଇଡି, IT, CBI notice ହେଇଛି, ଜଣ ଜଣଙ୍କୁ ଭାରତୀୟ ଜନତା ପାର୍ଟିର ସରକାର କାଠଗଡ଼ାକୁ ଟାଣିବ। ଭି କେ ପାଣ୍ଡିଆନଙ୍କ ପାଇଁ ଜଣେ ଜଣେ ଓଡ଼ିଆ ନେତାଙ୍କୁ ବଳିଦାନ ଦେବାକୁ ପଡ଼ିବ। ଏକଥା ଲେଖିକି ରଖନ୍ତୁ। ଯେପର୍ଯ୍ୟନ୍ତ ଭି କେ ପାଣ୍ଡିଆନ ନବୀନ ନିବାସରେ ସବୁ ତଦାରଖ କରୁଛନ୍ତି, ସେ ପର୍ଯ୍ୟନ୍ତ କୌଣସି ଓଡ଼ିଆ ନେତା ସୁରକ୍ଷିତ ନୁହନ୍ତି ଭାରତୀୟ ଜନତା ପାର୍ଟି ସରକାର ସମୟରେ। ଏକଥାକୁ ଆମେ ଲେଖିକି ଦଉଛୁ, ଆପଣ ମନେ ରଖନ୍ତୁ।
ଦର୍ଶକ ବନ୍ଧୁ, ରତ୍ନ ଭଣ୍ଡାରର ଚାବି ଖୁବ୍ ଶୀଘ୍ର ମିଳିଯିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ବିଜୁ ଜନତା ଦଳ ଭଣ୍ଡାର ଚାବି ମଧ୍ୟ ଖୁବ୍ ଶୀଘ୍ର ଭୈରବ ପାଣ୍ଡିଆନଙ୍କ ହାତରୁ ଆପଣ ପାଇବେ। ତାପରେ ଦର୍ଶକ ବନ୍ଧୁ, ଭୈରବ ପାଣ୍ଡିଆନଙ୍କୁ ନବୀନ ବାବୁ ଖୁଦ୍ ନିଜ ହାତରେ ନବୀନ ନିବାସରୁ ଅତି ସମ୍ମାନ ସହକାରେ ତାଙ୍କୁ ବିଦା କରିବେ। ସେତିକି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଏବଂ ସୁଧାଂଶୁ ବାବୁ ଯେଉଁଭଳି ଭାବେ ସ୍ପଷ୍ଟ ଭାବେ କହୁଥିଲେ, ଯଦି ସମୟ ଗଡ଼େଇବେ, ପାଣ୍ଡିଆନଙ୍କୁ ସୁରକ୍ଷା ଦେବେ, ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଓଡ଼ିଆ ନେତାମାନେ ବନ୍ଧା ହେଇକି ଜେଲ୍ ଭିତରକୁ ଯିବେ। ଏ କଥା ଆପଣ ଲେଖିକି ରଖନ୍ତୁ।